କାଲି ଯାଏ ଯିଏ ଶଙ୍ଖ ଫୁଙ୍କୁଥିଲେ, ଆଜି ଧରିଲେଣି ଫୁଲ। ଏମାନଙ୍କୁ ଦେଖି ସବୁ ଏରିଆରେ ସମର୍ଥକ କଲବଲ। ନେତା ପିଟୁଛନ୍ତି ଢୋଲ, ଭୋଟର ବାପୁଡ଼ା ଭକୁଆ ଭଳିଆ ଚାହେଁ ଖାଲି ବଲ ବଲ, ଚାହେଁ ଖାଲି ବଲ ବଲ। ଏବେଠୁ 3 ମାସ କଲବଲ କରିବ। ଏଥର ଭୟଙ୍କର ଗ୍ରୀଷ୍ମ ପ୍ରବାହ। 4ରୁ ଅଂଶୁଘାତ ଡର। 40 ଡିଗ୍ରୀ ଡେଇଁଲା 8 ସହର। ସତର୍କ କରାଇଲା କେନ୍ଦ୍ର। ଅଂଶୁମାନଙ୍କ ସହିତ ଗଲେନି ସାବିତ୍ରୀ। ବିଧାୟିକା ଓ ପୁଅ ସଞ୍ଜୟଙ୍କ ନୀରବତାକୁ ନେଇ ଚର୍ଚ୍ଚା। ମୟୂରଭଞ୍ଜ ଲୋକସଭା ଆସନ। କ୍ଷମତା ପାଇଁ ଦୁଇ ବନ୍ଧୁ ମୁହାଁମୁହିଁ। ରାଇରଙ୍ଗପୁରରୁ ବିଜେପି ବିଧାୟକ ନବଚରଣ ମାଝୀ ଓ ବାଙ୍ଗିରିପୋଷିର ବିଜେଡି ବିଧାୟକ ସୁଦାମ ମାରାଣ୍ଡି। ବିଜେପିରେ ଯୋଗ ଦେଲେ ଅନୁଭବ। କୋରେଇରେ ବିଜେପିରେ ଦ୍ୱନ୍ଦ୍ୱ। ବିଶ୍ୱଜିତଙ୍କ ସପକ୍ଷରେ ବାହାରିଲେ କାର୍ଯ୍ୟକର୍ତ୍ତା। ରାଜ୍ୟ ସଭାପତିଙ୍କୁ ଭେଟିଲେ, ଆକାଶଙ୍କୁ ସ୍ୱାଗତ କରିଥିଲେ। ଆନ୍ଧ୍ର ପାଇଁ ଭୋଟ ଦେବେ ଓଡ଼ିଶା ଭୋଟର। ନିର୍ବାଚନ ସମୟରେ ସୀମାନ୍ତ ଗଙ୍ଗାବାଡ଼ରେ ସଙ୍ଗୀନ ସ୍ଥିତି। ଆଗରୁ ସୁବିଧା ଯୋଗାଉଥିଲା, ଏବେ ଭୋଟ ଦେବା ପାଇଁ ଚାପ। ପାରଳାଖେମୁଣ୍ଡି। ଗୋପବନ୍ଧୁଙ୍କ ଜନ୍ମପୀଠରେ ପାଣ୍ଡିଆନ। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବି ଉପସ୍ଥିତ ଥିଲେ। ସୁଆଣ୍ଡୋର ବିକାଶ ପାଇଁ ଧନ୍ୟବାଦ ଜଣାଇଲେ। କଣ୍ଟାମାଳରେ ବିଜେଡି କନ୍ଦଳ ତେଜିଲା। ମହୀଧରଙ୍କ ପ୍ରାର୍ଥିତ୍ୱ ବିରୋଧରେ ଅସନ୍ତୁଷ୍ଟ ମେଳି। କଣ୍ଟାମାଳ, ବୌଦ୍ଧ ଜିଲ୍ଲା। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ରୋଡ ଶୋ। ବଳଦେବଜୀଉଙ୍କ ଦର୍ଶନରୁ ପ୍ରଚାର ଆରମ୍ଭ କଲେ। ନବୀନ ନିବାସରୁ ରାମଚନ୍ଦ୍ରଙ୍କୁ ଡାକରା। ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ସ୍ଥଗିତ ରଖିଲେ। ପିନାକୀଙ୍କ ନିଷ୍ପତ୍ତି ଉପରେ ନଜର। ରାଜ୍ୟସଭା କି ଲୋକସଭା ଟିକେଟ ମିଳିଲାନି। ବଦଳିଲା ଖାରବେଳଙ୍କ ସ୍ୱର। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେନି। ବିଜେପିକୁ ଦେଲେ ଦୁଇଟି ପ୍ରସ୍ତାବ। ମୁମ୍ବାଇର ହ୍ୟାଟ୍ରିକ୍ ପରାଜୟ, ରାଜସ୍ଥାନର ବିଜୟ। ମାଇଲଖୁଣ୍ଟ ମ୍ୟାଚରେ ମୁମ୍ବାଇ ବିଫଳ। ପନ୍ତଙ୍କୁ 12 ଲକ୍ଷ ଜରିମାନା। ପାଣ୍ଡ୍ୟାଙ୍କୁ ଚିଡାଇଲେ ରୋହିତ, ରୋହିତ ରଡ଼ିଲେ ଦର୍ଶକ।